ଦେଖନ୍ତୁ, ଆମ ଗାଁକୁ ଯାଇତେ ଏଇଟା ରାସ୍ତା। ଏଇ ଘରଟା ଆମ ମାଲିକ ଘର, କାମ କରେ ଯେଉଁ ମାଲିକ ଘର। ବାଁସ ଏକା ଅଛି, ଟେଣ୍ଟ କାମ କରେ। ଏପଟେ ଆଗରୁ ଲକ୍ଷ୍ମୀ ବସ୍ ଯାଉଥାଏ, ଏବେ ହେଉଛି ରାସ୍ତା ଖରାପ ହେଇଛି, ସେଥିପାଇଁ ଯାଇପାରୁନି ଏ ରାସ୍ତାର। ଏଇଟା ତାଙ୍କ ମନ୍ଦିର, ତାଙ୍କ ଗାଁ ମନ୍ଦିର। ବସୁଧା ପାଣି ଟାଙ୍କି। ଏଇଟା ବନ୍ୟା ହେଲେ ଏଇ ପୁଲଟା ପୁରା ବୁଡ଼ିଯାଏ। ଏଇ ବନ୍ୟା ହେଲେ ପାଣିର ପୁରା ଏଟା ବୁଡ଼ିଯାଏ ସବୁ। ତାଙ୍କ ପୋଖରୀ ଚାରିପଟେ ବଢ଼ିଆ ଇଏ ଟାଇଲ୍ସ ବସା ହେଇଛି ଦେଖନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ ମନ୍ଦିର ବହୁତ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇ ଯେ ରାସ୍ତା ହେଇଛି ହେଉଛି, ଏଇ ରାସ୍ତାର ଲକ୍ଷ୍ମୀ ବସ୍ ଆମର ଯାଇପାରୁନି, ସେଥିପାଇଁ ଆମ ଗୁଡ଼ିଖାଳରୁ ଯାଇ ଘୁରିଯାଏ, ଗାଁକୁ ଆସିପାରେ ନାହିଁ। ଦେଖନ୍ତୁ ରାସ୍ତା କେମିତି ପୁରା ଖରାପ ହେଇଛି। ସାଇକେଲରେ ଯାଉଛି, ମାଛ ଆଣିବା ପାଇଁ ଯାଇଥିଲି, କାମକୁ ଯାଇଥିଲି, ଆଜି କାମ ହେଇପାରିଲାନି, ତେଣୁ ମାଛ ନେଇକି ଘରକୁ ଯାଉଛି, ସାଇକେଲରେ ଯାଉଛି। ରାସ୍ତା ଆଗରୁ ଆହୁରି ଖରାପ ଥିଲା, ଏବେ ଟିକେ ରିପେୟାରିଂ ହେଇଛି। ଆଗରୁ ପୁରା ଆହୁରି ଖତରନାକ ରାସ୍ତା ପୁରା ହେଇଥିଲା। ଏଇଟା ଗୋଟେ ଟାୱାର ବସିଛି, ଏୟାରଟେଲ୍ ଟାୱାର ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖିବି ଆମ ଗାଁ ମନ୍ଦିର, ଆମ ଗାଁ ରାସ୍ତା ସବୁ ଦେଖିବି। ଏଇଟା ଆମ ଗାଁକୁ ଯାଇଥିବା ରାସ୍ତା। ଦେଖ ବିଲ ସବୁ, ଧାନ କିଆରି ସବୁ ରାସ୍ତା ପାଖର। ପୁରା ସେପଟେ ଯେଉଁ ଟ୍ରେନ୍ ଲାଇନ୍ ରାସ୍ତା ଯାଇଛି, ମେନ୍ ଟ୍ରେନ୍ ଲାଇନ୍ ରାସ୍ତା। ଆମ ମାର୍କେଟରୁ ଦୁଇଟି ଗାଁ ପଡ଼ିବ। ଫାଷ୍ଟ ଗାଁ ତ ଦେଖିଲେ, ଏଟା ସେକେଣ୍ଡ ଗାଁ, ତାପରେ ଆମ ଗାଁ ପଡ଼ିବ। ସାଙ୍ଗମାନେ, ମୁଁ ରାତିର ଏତେ ଡରେ, ଯାହାଫଳରେ ସନ୍ଧ୍ୟା ହେଲେ ଏକଲା ହେଉଛି ମୁଁ ଆସେନି ମାର୍କେଟରୁ। ଏଇଠି ମୋତେ ବେଶୀ ଡର ଲାଗେ, ସେଇଥିପାଇଁ ମୁଁ ଆସେନି, ଏକଲା ଆସେନି। ଯିଏ ବି ଆମ ଗାଁ ଲୋକ ଆସେ ତାଙ୍କରି ସହିତ ମୁଁ ଆସେ। ଏଇ ଜାଗାଟାରେ ଦେଖନ୍ତୁ, ମୋତେ ବେଶୀ ଡର ଲାଗେ। ଏ ଚାରିପଟେ ବଣ ଗଛ ଅଛି, ଏଇ ଜାଗାରେ ମୋତେ ଡର ଲାଗେ, ସେଇଥିପାଇଁ ମୁଁ ଏକଲା ଆସେନି ରାତିର। ମୋର ଏଇପଟେ ଲକ୍ଷ୍ମୀ ବସ୍ ଯାଏ, ଏବେ ବନ୍ଦ ଅଛି, ଯାଉନି। ଦେଖନ୍ତୁ ବଣ, ଏଇଟା ଆମ ଗାଁ ବଣ। ଏଇଠୁ ପାଖରୁ ଆମ ଗାଁ ବଣ ପଡ଼ିଗଲା। ଏ ଦେଖନ୍ତୁ, ଏଇଟା ଆମର ଗାଁ, ଆମ ଗାଁ ବଣ ଦେଖନ୍ତୁ, ଆମ ଗାଁ ରାସ୍ତା ଦେଖନ୍ତୁ, ବହୁତ ବଡ଼ ବଣ। ରାତିରେ ସେଥିପାଇଁ ମୁଁ ଏକଲା ଆସେନି, ବହୁତ ଡର ମାଡ଼େ। ଏଇଟା ଆମ ଗାଁ ପୋଖରୀ। ଏଇଟା ମେନ୍ ରାସ୍ତା, ମେନ୍ ରାସ୍ତାରୁ ଆମ ଘରକୁ ରାସ୍ତାଟା ଏଇଟା। ସେପଟେ ଆମ ସ୍କୁଲ ଏକା ଅଛି, ସେଟା ନେକ୍ସଟ ଭିଡ଼ିଓରେ ଦେଖିବି କେତେବେଳେ। ଏଇଟା ଆମର ଆମ ଘରକୁ ରାସ୍ତା। ଏଇପଟେ ହେଉଛି ଆମ ବିଲକୁ ଯାଇତେ ରାସ୍ତା, ଆଉ ଏଇପଟେ ହେଉଛି ଆମ ରାସ୍ତା। ଦେଖନ୍ତୁ, ଦେଖନ୍ତୁ, ମୁଁ ତ ସାଇକେଲରେ ଯାଉଛି, ରାସ୍ତା ଦେଖନ୍ତୁ କେତେ ଖରାପ। ଆଉ ରହୁଛି, ଜୟ ଜଗନ୍ନାଥ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।